ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଏହି ଗଣିତ କାଳାଂଶରେ ସୁସ୍ୱାଗତ। ଆଜି ତୁମମାନଙ୍କ ପାଇଁ ରଖୁଛି ମୁଁ ଅଣ ସରଳ ରେଖୀୟ ସହ ସମୀକରଣ। ୟା ପୂର୍ବରୁ ସରଳ ରେଖୀୟ ସମୀକରଣର ସମାଧାନ କିପରି କରାଯାଏ ସେ ଉପରେ ଆଲୋଚନା ହେଇଥିଲା। ଏବେ ଆଜି ଆଲୋଚନା କରିବି ମୁଁ ଅଣ ସରଳରେଖୀୟ ସହ ସମୀକରଣକୁ କିପରି ସମାଧାନ କରିବା। ତାହେଲେ ଏଇ ଅଣରେଖୀୟ ସହ ସମୀକରଣ ସବୁ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ତାର ସମାଧାନ କରାଯାଇ ପାରିବ ନାହିଁ। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଅଣ ସରଳରେଖୀୟ ସହ ସମୀକରଣ ସମାଧାନ କରାଯାଇ ପାରିବ। ଏବେ ସେ ଉପରେ ମୁଁ ଆଲୋଚନା କରୁଛି। ଦେଖ, 6x plus 3y, 6x plus 3y equal to 7xy, equation 1, 3x plus 9y, 9y equal to 11xy, equation 2। ଯେଉଁଠି x not equal to 0, y also not equal to 0, implies xy not equal to 0। ତ ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନୁହେଁ। ତେଣୁ ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ରୂପରେ ରୂପାନ୍ତରଣ କରିବା ପାଇଁ ପଡ଼ିବ। ତେବେ ଏହାକୁ ରୂପାନ୍ତରଣ କଲେ କଣ ହେବ ଦେଖିବା ନା, ପ୍ରଥମେ ଆମେ କଣ କରିବା, ସମୀକରଣ 1କୁ ଉଭୟ ପାର୍ଶ୍ୱରେ xy ଦ୍ୱାରା ଭାଗ କରିବା। ତାହେଲେ xy ଦ୍ୱାରା ଭାଗ କଲେ କଣ ହେବ ନା, 6 by y plus 3 by x equal to 7। ଏ ହେଲା ଇକ୍ୱେସନ ହାଫ। ଏବଂ 3 by y plus 9 by x equal to 11, ଏ ହେଲା ଇକ୍ୱେସନ 4। ଏହା ଇକ୍ୱେସନ 1 ଓ 2 ରୁ ମିଳିଲା, ଯେଉଁଠି ଯେହେତୁ x not equal to 0, y not equal to 0, implies xy not equal to 0। ତେବେ ବର୍ତ୍ତମାନ ମଧ୍ୟ ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସାଧାରଣ ରୂପ ନୁହେଁ। ତେଣୁ ଏ କ୍ଷେତ୍ରରେ କଣ କରାଗଲା ନା, ପ୍ରତି ସମୀକରଣ 1ରେ ଉଭୟ ପାର୍ଶ୍ୱରେ xy ହରଣ କରାଗଲା। ସମୀକରଣ 2କୁ ମଧ୍ୟ ଉଭୟ ପାର୍ଶ୍ୱରେ xy ଦ୍ୱାରା ଭାଗ କରିବା ଦ୍ୱାରା ଆମେ ଏହା ପାଇଲେ। ତାପରେ ମଧ୍ୟ ଇଏ କଣ ହେଲା ନା, ସାଧାରଣ ରୂପକୁ ଆସିପାରିଲା ନାହିଁ। ତେଣୁ ଏଠି ସମୀକରଣ 3ରୁ ପାଇବା, ସମୀକରଣ ଇକ୍ୱେସନ 3 ରୁ ପାଇବା 6v plus 3u equal to 7। ଇଏ ଯେଉଁଠି 1 by y equal to v O 1 by x equal to u। ଠିକ ସେଇ ପ୍ରକାର ଇକ୍ୱେସନ 4 ରୁ ପାଇବା 3v।
ଇଏ ହେଲା ଇକ୍ୱେସନ 6। ଏଠି ମଧ୍ୟ ସେ ପ୍ରକାର ହେବ, ଯେଉଁଠି 1 by x equal 1 by y equal to v O 1 by x equal to u। ବର୍ତ୍ତମାନ ଦେଖାଗଲା ଯେ ସମୀକରଣ v ଓ ସମୀକରଣ vi ଉଭୟ u ଓ v ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ର ସାଧାରଣ ରୂପକୁ ପଳାଇ ଆସିଛି। ବର୍ତ୍ତମାନ ଏହାର ସମାଧାନ ଆମେ କରିପାରିବା।
ତ ୟାର ସମାଧାନ କିଭଳି କରିବା ଏବେ ଦେଖ।
ତେବେ ଏହାକୁ ଅପସାରଣ ପଦ୍ଧତିରେ ସମାଧାନ କରିଦେବା ବର୍ତ୍ତମାନ। ତାହେଲେ 3 into equation v equal to 18v plus 9u equal to 21। ଏ ହେଲା equation v double I ଏବଂ 1 into equation vi, 1 ପୂରଣ କରାଗଲା, ତେଣୁ equation vi ରେ କୌଣସି ପରିବର୍ତ୍ତନ ହେଇନାହିଁ, ତେଣୁ ତାକୁ equation vi ହିଁ ରଖାଗଲା। ଏବେ ଦେଖାଗଲା ଯେ u ର ସହଗ ସମାନ ଏବଂ ସମ ରାଶି, ତେଣୁ କଣ ସମ ରାଶି ହେଲେ ବିୟୋଗ କରାଯାଏ। ତେଣୁ equation vi equation v double I minus vi implies ଏଟା 18v minus 3u, 18v minus 3v equal to 15v plus 9u minus 9u cancel ହେଇଗଲା, equal to ଏଟା ହେଲା 21 minus 11 equal to 10, implies v equal to 10 by 15 equal to 2 by 3। ଏବେ v ର ମାନ ସମୀକରଣ vi ରେ ପ୍ରୟୋଗ କଲା। ପ୍ରୟୋଗ କରିବା ଫଳରେ କଣ ହେଲା ନା v ସ୍ଥାନରେ 2 by 3 ଲେଖାଗଲା। ତାହେଲେ 3 into 2 by 3 plus 9u equal to 11, 3 3 cancel ହେଇଗଲା, 2 2 plus 9u equal to 11 implies 9u equal to 9 implies u equal to 1। ତାହେଲେ 1 by x equal to u implies 1 by x equal to u equal to 1 ଦିଆହେଇଛି, ତେଣୁ x equal to 1। ପୁନଶ୍ଚ 1 by y equal to v implies 1 by y equal to 2 by 3 implies y equal to 3 by 2। ଅତଏବ ନିର୍ଣ୍ଣୟ ସମାଧାନ।
ମାରିବି।
ଅତଏବ ନିର୍ଣ୍ଣୟ ସମାଧାନ x y equal to 1 3 by 2। ଇଏ ଥିଲା ତୁମର ଅଣ ସରଳରେଖୀୟ ସମୀକରଣ ସହ ସମୀକରଣ ସମାଧାନ। କିପରି ଆମେ ସରଳରେଖୀୟ ସହ ସମୀକରଣ ରୂପାନ୍ତର କରି ତାର ସମାଧାନ କଲେ ଜାଣିଲ। ଏଇଭଳି ଅଣ ସରଳରେଖୀୟ ସହ ସମୀକରଣ ସମାଧାନ କରାଯିବ। ଠିକ ସେ ପ୍ରକାର ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେବି, ଦେଖ। ଏବେ ଅଣ ସରଳରେଖୀୟ ସହ ସମୀକରଣ ଆଉ ଗୋଟେ ନେଉଛି। ଏ ହେଉଛି 1 by 2 whole into 2x plus 3y plus 12 by 7 whole into 3x minus 2y equal to half, equation 1, ଏବଂ 7 by 2x plus 3y plus 4 by 3x minus 2y equal to 2, equation 2। ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ସାଧାରଣ ରୂପ ନାହିଁ ଏଥିରେ, ତେଣୁ ସହ ସମୀକରଣ ସାଧାରଣ ରୂପ ଆଣିବା ପାଇଁ ଏଠି କଣ କରାଗଲା ନା ଏଠି ଯୋଉ ଏଟା half into 1 by 2x plus 3y ରହିଛି, ତେଣୁ ସେଥିପାଇଁ ମୁଁ କଣ କଲି, let 1 by 2x plus 3y equal to u O
ନା half u plus 12 by 7v equal to half, equation third ଦେଇଦେଲି। ତାପରେ ପରବର୍ତ୍ତୀ ସମୀକରଣଟି ଅର୍ଥାତ୍ ସମୀକରଣ 2 ମଧ୍ୟ ପରିବର୍ତ୍ତିତ ହେଇ କଣ ହେବ ନା 7u plus 4v equal to 2 ହେଇଯିବ। ଇଏ ହେଉଛି ଇକ୍ୱେସନ IV ରେ ରଖିଲି। ଏବେ ଇଏ u ଏବଂ v ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ସାଧାରଣ ରୂପ ଦେଇଦେଇଛି। ତେଣୁ ଏହାର ସମାଧାନ ଆମେ ଯେଉଁ ସବୁ ପଦ୍ଧତି ଆଲୋଚନା କରିଛେ, ଯେକୌଣସି ପଦ୍ଧତିରେ ଏହାର ସମାଧାନ କରିପାରିବା। ସେଥିପାଇଁ କଣ କରାଗଲା ନା ଏଠି ମୁଁ ଅପସାରଣ ପଦ୍ଧତିରେ ଏହାର ସମାଧାନ କଲି। ତାହେଲେ ଏଠି ଇକ୍ୱେସନ ଥାର୍ଡ କୁ ମୁଁ 14 ଦ୍ୱାରା ଗୁଣନ କଲି। କାହିଁକି 14 ଦ୍ୱାରା ଗୁଣନ କଲି ନା ଏଠି u ରେ ହାଫ ଗୁଣ ଅଛି, ଏଠି u ରେ ସହଗ 7 ଅଛି। ଏ u ର ସହଗ ସମାନ ପାଇଁ ଏଠି 14 ଗୁଣନ କରାଗଲା। ତାହେଲେ 14 into equation third imply 7u plus 24v equal to 7, equation v। ଏବଂ ଯେହେତୁ u ର ସହଗ ସମାନ ହେଇଗଲା, ସେଥିପାଇଁ ଇକ୍ୱେସନ IV ରେ କେବଳ ମୁଁ 1 ଗୁଣନ କରିଛି। ଗୁଣନ କରିବା ଦ୍ୱାରା ସମୀକରଣ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ କଣ କରାଗଲା? ଏଠି ଦେଖାଗଲା ଯେ ଏଇ ସମୀକରଣ v ଏବଂ IV ରେ u ର ସହଗ ସମାନ ଅଛି ଏବଂ ଏ ରାଶିଦ୍ୱୟ ସମରାଶି। ଯଦି ସମରାଶି ହୋଇଥିବେ ତେବେ କଣ କରିବା ନା ବିୟୋଗ କରିବା। ସେଥିପାଇଁ ଇକ୍ୱେସନ v ରୁ ଇକ୍ୱେସନ IV କୁ ବିୟୋଗ କରାଗଲା। ବିୟୋଗ କରିବା ଫଳରେ 7u minus 7u cancel ହେଇଗଲା, 24v minus 4v equal to ହେଲା 20v ଏବଂ 7 minus 2 equal to 5। ସେଥିପାଇଁ ଏଠି ଲେଖାଗଲା 20v equal to 5 implies v equal to 5 by 20 equal to 1 by 4। ତେବେ 1 by v ଆମେ ନେଇଛେ v equal to 1 by 3x minus 2y equal to 1 by 4। ଉଭୟରେ ଦେଖ ଲବ ସମାନ ଅଛି, ତେଣୁ ୟାର ହର ଏଇଟା ଇକ୍ୱାଲ ଟୁ ଏଟା ହେଇଯିବ। ସେଥିପାଇଁ 3x minus 2y equal to 4। ଆଉ କ୍ରସ୍ ମଲ୍ଟିପ୍ଲିକେସନ କରିବାର କୌଣସି ବିକଳ୍ପ ନାହିଁ, ସିଧାସଳଖ ଆମେ ଏତିକି ଲେଖିପାରିବା। ୟାକୁ ଇକ୍ୱେସନ vi ନିଆଗଲା। ଏବେ ଏଇ ଯୋଉ v ର ମୂଲ୍ୟ ସମୀକରଣ IV ରେ ପୁଟ୍ କରିଦିଆଗଲା। IV ରେ ପୁଟ୍ କରିବା ଦ୍ୱାରା 7u plus 4 into v ଅଛି, ତେଣୁ v ଜାଗାରେ 1 by 4 ଗୁଣନ କରାଗଲା, 4 4 କ୍ୟାନସେଲ ହେଇଗଲା, ଯାହା ଫଳରେ ଇକ୍ୱାଲ ଟୁ 2 ଅଛି। ତେବେ 7u plus 1 equal to 2 implies 7 equal to 1 implies u equal to 1 by 7। ତ u ର ମୂଲ୍ୟ ହେଉଛି 1 by 2x plus 3y equal to 1 by 7। ତ ଏଠାରେ ମଧ୍ୟ ଦେଖାଗଲା ଯେ ଉଭୟର ଲବ ସମାନ ଅଛି, ତେଣୁ ୟାର ହର ମଧ୍ୟ ସମାନ ହେଇଯିବ, 2x plus 3y equal to ଆମେ 7 ଲେଖିପାରିବା। ସେଥିପାଇଁ ଏହାକୁ ମୁଁ ଲେଖିପାରିବି 2x plus 3y equal to 7। ଇଏ ହେଲା ଇକ୍ୱେସନ vi ନିଆଯାଇଛି, ତାହେଲେ ଇଏ ହେଲା ଇକ୍ୱେସନ v double I। ଏବେ ଆମେ ଦେଖିଲେ ଯେ ଅଣ ସରଳରେଖୀୟ ସହ ସମୀକରଣଟି ବର୍ତ୍ତମାନ ସେହି x ଓ y ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସରଳ ସହ ସମୀକରଣ ରୂପରେ ରୂପାନ୍ତର ହୋଇଯାଇଛି। ଇଏ ହେଲା ଇକ୍ୱେସନ v double I, ଇଏ ଇକ୍ୱେସନ vi। ଏ ଦୁଇଟା ଇକ୍ୱେସନରୁ ଆମେ ସମାଧାନ କରି x ଓ y ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେବେ ବର୍ତ୍ତମାନ ଏଠି ଇକ୍ୱେସନ vi 2 into equation vi, Implies 2 ଗୁଣନ କରିବା ଦ୍ୱାରା ତାହା ହେବ 6x minus 4y equal to 8, equation V triple I. ପୁନଶ୍ଚ ଆମେ ଇକ୍ୱେସନ V double I ରେ 3 ଗୁଣନ କରିବା, 3 into equation V double I implies ଇଏ ହେବ 6x plus 9y equal to 21, equation IX। ଏବେ ଏ ଦୁଇଟି ସମୀକରଣ ଅର୍ଥାତ୍ V triple I ଏବଂ IX, ଏଥିରେ ଦେଖାଗଲା ଯେ x ର ସହଗ ସମାନ ଅଛି ଏବଂ ଏମାନେ ସମଧର୍ମୀ। ତେଣୁ V triple I ରୁ IX କୁ ଆମେ ବିୟୋଗ କରିଦେବା, ଯାହା ଫଳରେ ପାଇବା implies V triple I minus IX implies minus minus minus, ଇଏ କ୍ୟାନସେଲ ହେଲା। ତାହେଲେ ଇଏ ହେଲା ତୁମର minus 13y equal to minus 13, implies y equal to minus 13 by minus 13 equal to 1। ଏବେ y ର ମାନ ସମୀକରଣ V double I ରେ ପ୍ରୟୋଗ କଲେ କଣ ପାଇବା ନା 2x plus 3 into 1 equal to 7 implies 2x equal to 7 minus 3 equal to 4 implies x equal to 2। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ xy equal to 2 1 2 1। ତେବେ ଏହିପରି ଭାବରେ ଆମେ ଅଣ ସରଳରେଖୀୟ ସହ ସମୀକରଣ ସମାଧାନ କରିପାରିବା। ତାକୁ ଏଗୁଡ଼ାକ ଅଣ ସରଳରେଖୀୟ ସହ ସମୀକରଣ କେତେକ ଅଣ ସରଳରେଖୀୟ ସହ ସମୀକରଣକୁ ସରଳ ରେଖୀୟ ସହ ସମୀକରଣ ରୂପାନ୍ତରଣ କରି ସମାଧାନ କରାଯାଇପାରିବ। ସମସ୍ତ ଅଣ ସରଳରେଖୀୟ ସହ ସମୀକରଣ ସମାଧାନ କରାଯାଇପାରିବ ନାହିଁ। ଅର୍ଥାତ୍ ସମସ୍ତ ଅଣ ସରଳ ରେଖୀୟ ସହ ସମୀକରଣକୁ ସରଳ ରେଖୀୟ ସହ ସମୀକରଣ ରୂପାନ୍ତରଣ କରାଯାଇପାରିବ ନାହିଁ। ଠିକ ଅଛି, ଏବେ ଏ ସମ୍ବନ୍ଧରେ ତମେ ଜାଣିଲ, ୟାକୁ ଆଧାର କରିକି ତମେ ଆମ ଅନୁଶୀଳନୀର ଠିକ ଅଛି। ତେବେ ବର୍ତ୍ତମାନ ତୁମ ପାଇଁ ଘର ପାଠ ରହିଲା ଅନୁଶୀଳନୀ 1B ର 4 ନମ୍ବରର ସମସ୍ତ ପ୍ରଶ୍ନ ତମେ କରି ଆଣିବ। ଏଗୁଡ଼ିକ ସବୁ ରହିଛି ତୁମର ଅଣ ସରଳ ରେଖୀୟ ସହ ସମୀକରଣ, ତାହାକୁ ସରଳ ରେଖୀୟ ସହ ସମୀକରଣ ରୂପାନ୍ତରଣ କରି ତାର ସମାଧାନ କରିବ। ଏବଂ ଯୋଉ ନମ୍ବର ଯଦି ତୁମକୁ ଅସୁବିଧା ହୁଏ ତାହେଲେ ମୋର ନିଜସ୍ୱ ନମ୍ବରରେ ଫୋନ କରିବା, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ। ଠିକ ଅଛି।